Here I have made a project on 3 R's, that is reduce, reuse and recycle. Here the solar panel is installed. The solar panel is connected with the controller. The controller is connected with the pump. So when we switch on the pump, the water is drawn to this overhead tank using solar energy. The solar energy is also used to light up the city. By using solar energy, we reduce the use of hydroelectricity and thermal electricity. Here rainwater harvesting system is there. The rainwater is harvested here and then it is fed to this filtration.
Sir, ଏ ଯେଉଁ କେନ୍ଦୁଝର ଜିଲ୍ଲାର ଯେଉଁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ଏଥିରେ ଆପଣ ଜଜ୍ ହିସାବରେ ଆସିଛନ୍ତି, ତ ଆପଣ କ'ଣ ଦେଖୁଛନ୍ତି, ଛୁଆଙ୍କର କ'ଣ ଅଛି ପ୍ରୋଜେକ୍ଟ ତାଙ୍କର?
ଛୁଆମାନେ ଯେଉଁ ସାଇନ୍ସ ପ୍ରୋଜେକ୍ଟ କରିଛନ୍ତି, ବହୁତ ଇନୋଭେଟିଭ୍, ବହୁତ ସୁନ୍ଦର ପ୍ରୋଜେକ୍ଟ ଏବଂ ସେମାନଙ୍କର ବହୁତ ଆଇଡ଼ିଆ ମଧ୍ୟ ଉଚ୍ଚକୋଟୀର।
ଆପଣ ଯେତିକି ଜଜ୍ କଲେଣି, ତା ଭିତରୁ କ'ଣ ଲାଗୁଛି ସାର୍, ଏମାନେ ଷ୍ଟେଟ୍ ଲେଭେଲକୁ ଯିବା ପାଇଁ?
ହଁ, ବହୁତ ସୁନ୍ଦର। ଏଠି ଯେତେ ପ୍ରୋଜେକ୍ଟ ଅଛି, ଆମେ ତ ଲିମିଟେଡ଼ ପ୍ରୋଜେକ୍ଟ ଆମେ ଷ୍ଟେଟ୍ ଲେଭେଲକୁ ପଠେଇବୁ, କିନ୍ତୁ ମୁଁ ଭାବୁଛି ଯେତିକି ତାଙ୍କର ସଂଖ୍ୟା ଦେଇଛନ୍ତି ଆଉ ଅଧିକା ହେବା ଉଚିତ।
ସାର୍, ଆପଣଙ୍କର ମାନେ କେଉଁଠୁ ଆପଣ ଆସିଛନ୍ତି ଏବଂ କ'ଣ ଟିକେ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ଦେବି। ମୁଁ ଡକ୍ଟର କୁଳମଣି ପ୍ରଧାନ, ଜୁଲୋଜି ବିଭାଗର ଲିଡର ଅଛି, ଦଧିବାମନ କଲେଜ, କୋଲମୁଙ୍ଗା।
ଆପଣ ସାର୍, ଏଇ ଜଜମେଣ୍ଟ କରିବାରେ କିଛି ଅସୁବିଧା ହେଉଛି କି?
କିଛି ଅସୁବିଧା ନାହିଁ, ବହୁତ cooperative, students cooperative, staff cooperative, DSC ତାଙ୍କର କୋଅପରେଟିଭ୍, ଆଉ ଏଠି ଯେତେ ତାଙ୍କର ଟିଚର୍ସ ଅଭିଭାବକ ଆସିଛନ୍ତି ସମସ୍ତେ କୋଅପରେଟିଭ୍। ମୋ ଜଜମେଣ୍ଟ ଯେତେବେଳେ ମୁଁ କରୁଛି, ପିଲାମାନେ ବହୁତ କୋଅପରେଟିଭ୍, ବହୁତ ଶୃଙ୍ଖଳା ସହିତ ସେମାନେ ବୁଝାଉଛନ୍ତି ଏବଂ ବହୁତ ମନକୁ ପାଉଛି।
ଗତକାଲି ଆଉ ଦୁଇ ଜଣ ଜଜ୍ ସାର୍ ଆସିଥିଲେ, ଯିଏକି ସେ ତାଙ୍କ ଜଜମେଣ୍ଟ ବି ସବମିଟ୍ କରିବେ, ଆଉ ଆଜି ଆପଣ ଜଜ୍ କରୁଛନ୍ତି, ତ କିଛି ଏପଟ ସେପଟ ହେବାର ନାହିଁ ତ ଜଜମେଣ୍ଟରେ?
ନା, କିଛି ଏପଟ ସେପଟ ମାନେ ଆମେ ତିନି ଜଣ ଏକ ଫାଇନାଲ୍ ଜଜମେଣ୍ଟ ଦେବୁ, କିଛି ଅସୁବିଧା ନାହିଁ।
Thank you sir.